Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare.
Krishna Hare Krishna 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 Hare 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 Ram Hare Ram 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 Hare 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 Krishna.
Hare Krishna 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 Hare Hare, Hare Ram Hare Ram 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 Hare Hare.
ତ ଆମେ ବର୍ତ୍ତମାନ ଉଜ୍ଜୟିନୀ ଭ୍ରମଣରେ ବାହାରିଛୁ। ଇଏ ଆମର ଉଜ୍ଜୟିନୀର ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସିଦ୍ଧବଟ ଆଉ କହନ୍ତି। ତ ଇଏ ଶିବଜୀ ଏବଂ ପାର୍ବତୀଙ୍କର ବାସସ୍ଥଳ ଏଠି ଅଛି। ଏ ଯେଉଁ ବଟବୃକ୍ଷ ଆମେ ଦେଖୁଛନ୍ତି, ଏ ବଟବୃକ୍ଷ, ଇଏ ବଟବୃକ୍ଷ ଶିବଜୀ ଏଠି ପାର୍ବତୀଜୀ ଏଠାରେ ଲଗେଇଥିଲେ। ଏବଂ ଏହାର ବିଶେଷତ୍ୱ ହେଉଛି, ଯେତେବେଳେ ଆମେ ଜାଣିଛନ୍ତି ବିକ୍ରମ ବେତାଳ କଥା, ଟିଭି ସିରିଏଲ ଦେଖିଥିବେ, ପଢ଼ିଥିବେ ବିକ୍ରମ ବେତାଳ। ତ ବିକ୍ରମ ବେତାଳ ଥିଲା, ସେ ଯେଉଁ ବେତାଳ ଯିଏ ଥିଲେ ସେ ଏଇ ବୃକ୍ଷରେ ରହନ୍ତି। ବେତାଳ ଏଇ ବୃକ୍ଷରେ ରହୁଥିଲେ। ଏବଂ ଅନ୍ୟ ଗୋଟେ ଜାଗା ଅଛି ଯେଉଁଠିକି ବିକ୍ରମ ରାଜା କ'ଣ ସିଦ୍ଧି ଲାଭ କରିଥିଲେ, ସିଦ୍ଧପୀଠ ସେଇଟା ଗୋଟେ ଅଛି। ଏବଂ ଯେତେବେଳେ ସେ ବିକ୍ରମ ତା ବେତାଳ ଯେତେବେଳେ ଯାଆନ୍ତି ତାଙ୍କ ପିଠିରେ ବସିକିରି, ହଁ, ଏଠୁ ସେ ଯାଆନ୍ତି, ଏଇ ଗଛରେ ସେ ଲଟିକି ରୁହନ୍ତି, ବୁଝିପାରିଲେ? ଇଏ ହେଉଛି ସେଇ ବଟବୃକ୍ଷ, ସିଦ୍ଧ ବଟାକୁ କହନ୍ତି। ଏଇଟା ସମସ୍ତ ପ୍ରକାର ମନସ୍କାମନା ସିଦ୍ଧ ହୁଏ। ଏବଂ ଇଏ ଯେଉଁ ଘାଟ ଦେଖୁଛନ୍ତି, ଏ ଯେଉଁ ସିପ୍ରା ନଦୀ, ସିପ୍ରା ନଦୀର ଘାଟ। ଏଠି ମଧ୍ୟ ଯେମିତି ଆମର ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ ହେଉଛି, ପିଣ୍ଡଦାନ ହେଉଛି, ଏଠି ମଧ୍ୟ ପିଣ୍ଡଦାନ କରାଯାଏ। ଆପଣ ଜାଣିଥିବେ ଯେଉଁ ଆମର ଚାରି ଜାଗାରେ ମହାକୁମ୍ଭ ମେଳା ହେଉଛି, ତା ମଧ୍ୟରେ ଉଜ୍ଜୟିନୀ ହେଉଛି ଗୋଟେ ଜାଗା। ସିପ୍ରା ନଦୀର ରାମଘାଟ କୂଳରେ କ'ଣ ହୁଏ ନା, ପ୍ରତି 12 ବର୍ଷରେ ଥରେ ମହାକୁମ୍ଭ ପଡ଼େ। ତେଣୁ ଇଏ ସବୁ ପବିତ୍ର ସ୍ଥଳ, ଏଠି ବିସର୍ଜନ, ଅସ୍ଥି ବିସର୍ଜନ, ପିଣ୍ଡଦାନ ମଧ୍ୟ କରାଯାଏ। ହରେ କୃଷ୍ଣ।
ହରେ କୃଷ୍ଣ।
ସିପ୍ରା ନଦୀ, ସିପ୍ରା ନଦୀ, ସିପ୍ରା ନଦୀ ପିଣ୍ଡଦାନ ହେଉଛି ଦେଖ।